ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 5.4। 5.4ର 1 ନମ୍ବର ରହୁଛି ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ଆମେ ଏହା ପୂର୍ବରୁ 5.3, 5.2 କରିଥିଲେ, ସେଥିରେ ଥିଲା ଯୋଗ ଏବଂ ବିୟୋଗ। 4 ପାଇବା 4 5.4ରେ ଆମେ ଗୁଣଫଳ। ପ୍ରଥମ ନମ୍ବର ଦେଇଛି 7 ବିଭକ୍ତକ 24 ଗୁଣନ -16। ଆମେ କିଭଳି କରିବା କହିଦେଉଛି। ପୂର୍ବରୁ ଆମେ ଭଗ୍ନ ସଂଖ୍ୟାମାନଙ୍କର ଗୁଣନ ଶିଖିଥିଲେ, ଏବେ ଶିଖିବା ପରିମେୟ ସଂଖ୍ୟା। ଭଗ୍ନ ସଂଖ୍ୟାର ଗୁଣଫଳ ଯେପରି ହୁଏ ସେହିପରି ପରିମେୟ ସଂଖ୍ୟାର ଗୁଣଫଳ କରିବା କିପରି ହୁଏ ନା ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। 16ରେ ଆମ ପାଇଁ 7 ବିଭକ୍ତ 24ରେ ଲବ ହର ଜାଣିଛନ୍ତି, କିନ୍ତୁ -16 ହର ଜାଣିନାହାନ୍ତି, ଅର୍ଥ ଏହାର ଅର୍ଥ 1 ଅଛି। ଏବେ ଏହାର ଗୁଣଫଳ ଆକାରରେ ଇକ୍ୱାଲ୍ ଦେଇଦେବା। ଲବକୁ ଲବ ଗୁଣିବା, -16 ବନ୍ଧନରେ ରଖିଦେବା, ବିଭକ୍ତକ ହର ହେଲା 24 ଇଣ୍ଟୁ 1। କେତେ ପାଇବା ଏବେ ଆମେ ପାଇଗଲେ। ଏବେ ଦେଖିବା ଆମେ ଲବକୁ ହର କଟୁଛି ନାହିଁ, କଟିଗଲେ ଟିକେ ଗୁଣିବା ପାଇଁ ଛୋଟ ହେଇଯିବ, ଗୁଣିବା ପାଇଁ ସୁବିଧା ହେବ। କେଉଁଥିରେ 7 କଟି ଆମେ 8 କଟେଇ ପାରିବା। 8 3 24, 8 ଦୁନେ 16, ମାଇନସ୍ ଚିହ୍ନ ଅଛି। ତାହେଲେ କେତେ ଆମେ ପାଇଗଲେ? ଆମେ 7 ଗୁଣନ -2 ବିଭକ୍ତକ 3। ଏବେ ଲବକୁ ଲବ ହରକୁ ହର ଗୁଣ 7 ଦୁନେ 14, ଚିହ୍ନ ଆସିଯିବ, -14 ବିଭକ୍ତକ 3। ଆନ୍ସର୍ ପାଇଗଲେ। ଖ ନମ୍ବରକୁ ଯିବା। ଖ ନମ୍ବର ଅଛି -3 ବିଭକ୍ତ 5 ଗୁଣନ 2। ଆମେ ସେଇଭଳି ଭାବରେ ଲବକୁ ଲବ ଗୁଣିବା, ଲବକୁ ଲବ ଗୁଣିଦେବା, ହର 5 ଇଣ୍ଟୁ ଏଠି 1, କଟୁଛି ନାହିଁ, କଟୁ ନାହିଁ, -6 ବିଭକ୍ତକ 5 ଆନ୍ସର୍। ଗ ନମ୍ବରକୁ ଯିବା। ଗ ନମ୍ବର ହେଇଛି -7 ବିଭକ୍ତକ 6 ଇଣ୍ଟୁ -24। ଆଉ ଲବକୁ ସେମିତି ଲବ -7 ଅଛି, -24 ଅଛି, ହର 6 ଇଣ୍ଟୁ କିଛି ନାହିଁ, ଅର୍ଥ ଆଉ ଲେଖିବା ଦରକାର ନାହିଁ, 1। ତାପରେ ଦେଖିବା କଟୁଛି କି ନାହିଁ, ମାଇନସ୍ ଚିହ୍ନ ଅଛି ସେଇଭଳି 6 କେ 6, 6 ଚଉ 24, ମାଇନସ୍ ଚିହ୍ନ ଅଛି, ରହିଲା କେତେ -7 ଇଣ୍ଟୁ -4, ମାଇନସ୍ ମାଇନସ୍ କେତେ ଆମ ପ୍ଲସ୍ ହେଇଯିବ, 7 ଚଉ 28। ବୁଝିପାରିଲେ ଆମର ଆନ୍ସର୍। ଘ ନମ୍ବରକୁ ଯିବା। ଘ ନମ୍ବର ଅଛି 5 ବିଭକ୍ତକ 7 ଇଣ୍ଟୁ -3 ବିଭକ୍ତକ 3। ଆମେ ସେଇଭଳି କରିବା, ଲବକୁ ଲବ ଗୁଣିବା, -2 ବିଭକ୍ତକ ହର 7 ଇଣ୍ଟୁ 3, କଟୁନାହିଁ, 5 ଦୁନେ 10 କି 10 ପାଇବା -10 ବିଭକ୍ତକ 7 3 21। ଘ ନମ୍ବର କମ୍ପ୍ଲିଟ୍ ହେଇଗଲା। ଓ ନମ୍ବରକୁ ଯିବା। ଓ ନମ୍ବରରେ ରହିଛି 9 ବିଭକ୍ତକ 8 ଗୁଣନ 32 ବିଭକ୍ତକ 7। ଆମେ ସେଇଭଳି ଲବକୁ ଲବ ଗୁଣିଦେବା, 32 ବିଭକ୍ତକ 8 ଗୁଣନ 7। ଦେଖ କଟୁଛି କି ନାହିଁ, କଟିଯାଉଛି, 8 ଚଉ 32, ଏବେ ଆଉ କଟୁନି, କେତେ ରହିଲା 9 4 9 4 କେତେ 36 ବିଭକ୍ତକ 7। କେତେ ପାଇଗଲା ଆମେ 36 ବିଭକ୍ତକ 7। 6 ନମ୍ବର ରହିଛି 50 ବିଭକ୍ତକ 7 ଗୁଣନ 14 ବିଭକ୍ତକ 7। ଆମେ ସେଇଭଳି କରିବା, ଲବ ଗୁଣନ ଲବ, ସେକେଣ୍ଡ ପରିମେୟ ସଂଖ୍ୟାର ଲବ 7 ଗୁଣନ 7, କଟେଇବା ଦେଖିବା, 7 ଦୁନେ 14, ଆଉ କଟୁନାହିଁ, 50 ଦୁନେ 100 ବିଭକ୍ତକ 7 ଆମର ଆନ୍ସର୍। ପରବର୍ତ୍ତୀ ନମ୍ବରକୁ 6 ନମ୍ବରକୁ ଯିବା। 6 ନମ୍ବରରେ 4 ବିଭକ୍ତକ 7 ଇଣ୍ଟୁ 2 ବିଭକ୍ତକ 7। ଆମେ ସେଇଭଳି ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, ଏହାକୁ ଲବକୁ ହର କଟୁନାହିଁ, ବର୍ତ୍ତମାନ ଲବକୁ ଲବ ଗୁଣ 4 ଦୁନେ 8 ବିଭକ୍ତକ 7 ହେଇଗଲା। ଜ ନମ୍ବରକୁ ଯିବା। ଜ ନମ୍ବର ଅଛି 13 ବିଭକ୍ତକ 15 ଗୁଣନ 25 ବିଭକ୍ତକ 26। ଆମେ ସେଇଭଳି କରିବା, 25 ବିଭକ୍ତକ 15 ଗୁଣନ 26, କଟିବାକୁ 5ରେ କଟିଯାଉଛି, 5 3 15, 5 ପଞ୍ଚା 25, ଆଉ କେଉଁଥିରେ କଟୁନି, 13 ପଞ୍ଚା କେତେ ଆମର ରହୁଛି 65 ବିଭକ୍ତକ 26ରେ 3 ଗୁଣିଲେ ନାହିଁ, ଆମର ଆଉ ଗୋଟେ ବି କଟିଯାଉଛି, କେତେ ଆଉ ଗୋଟେ ଧାଡ଼ି କରିଦେଉଛି, 13 ଗୁଣନ 5 ରହୁଛି 3 ଇଣ୍ଟୁ 26। ଆମେ ଜାଣିଛନ୍ତି 13 2 ଯା 26, 5 ଇଣ୍ଟୁ 3 ଦୁନେ 6। ତାହେଲେ ଆନ୍ସର୍ କେତେ ପାଇଗଲେ 5 ବିଭକ୍ତକ 6।
ବୁଝିପାରିଲେ? ପରବର୍ତ୍ତୀ ନମ୍ବରକୁ ଯିବା। 2 ନମ୍ବର ଦେଇଛି ସରଳ କର। କ ପରିମେୟ ସଂଖ୍ୟା କେତୋଟି ଦେଇଛି, ମଝିରେ ମାଇନସ୍ ଚିହ୍ନ ଦେଇଛି, ଇଣ୍ଟୁ ବନ୍ଧନୀ ଭିତରେ ରଖିଛି। ଖ ନମ୍ବର ଭିତରେ ଆମେ ଦୁଇଟିକୁ ଆମେ ସରଳ କରିବା, ସଲ୍ଭ କରିକି ଆମେ ଆନ୍ସର୍ ଗୋଟିଏ ବାହାର କରିବା। ଚାରୋଟି ପରିମେୟ ସଂଖ୍ୟା ଦେଇକି ତାକୁ ସଲ୍ଭ କରି ଗୋଟିଏ। 2 ନମ୍ବର କ୍ୱେଶ୍ଚନ୍ ଲେଖିଦେଇଛି ମାଇନସ୍ 16 ବିଭକ୍ତ 15, ଏଭଳି ଦୁଇଟି ପରିମେୟ ସଂଖ୍ୟା ଦେଇଛି, ମାଇନସ୍ ଚିହ୍ନ ଦେଇଛି। ଆମେ ଆଉ ଦୁଇଟି ପରିମେୟ ସଂଖ୍ୟା ଗୁଣନକୁ, ଦୁଇଟି ପରିମେୟ ସଂଖ୍ୟା ଗୁଣ ଏବଂ ଆଉ ଦୁଇଟି ପରିମେୟ ସଂଖ୍ୟା ଗୁଣନକୁ ଆମେ ମାଇନସ୍ କରିବା। ପ୍ରଥମେ ବନ୍ଧନୀ ଅଛି, ଜାଣିଛନ୍ତି ବର ହ ଗୁ ମିଫେ ଆମ ସୂତ୍ର ମାନେ ଫର୍ମୁଲା ଅନୁସାରେ ଆଗେ ବନ୍ଧନୀ କାମ କରିବା। ବନ୍ଧନୀ ଦୁଇଟି ପରିମେୟ ସଂଖ୍ୟା ଗୁଣନ ଅଛି, ଏ ବନ୍ଧନୀ କର ଗୁଣନ ଅଛି, ଆମେ ପରିମେୟ ସଂଖ୍ୟାକୁ ଗୁଣିବା। ପ୍ରଥମେ ଜାଣିଛନ୍ତି ଲବକୁ ଲବ ଗୁଣିବା, ଲେଖିଦେଉଛି ଇଣ୍ଟୁ 6 20 ବିଭକ୍ତକ 15 ଗୁଣନ 8, ବନ୍ଧନୀ ଭିତରେ ରଖିଦେଲେ ମାଇନସ୍ 15 ଇଣ୍ଟୁ 35 ବିଭକ୍ତକ 5 ଇଣ୍ଟୁ 5। କଟିବା ପ୍ରଥମେ କଟୁଛି କି ନାହିଁ? 8 ଦୁନେ 16, 5ରେ କଟିଲେ 5 ତିରି 15, 5 20, କେତେ ରହିଗଲା ଏଠି? 2 ଇଣ୍ଟୁ 4 ବିଭକ୍ତକ ଏଠି 3 ଅଛି, ଏହାକୁ ବନ୍ଧନ ଭିତରେ ରଖିଲେ ମାଇନସ୍ 5 ତିରି 15, 5 ସତା 35, ଏଠି କେତେ ପାଇଲେ ଆମେ? 3 ଇଣ୍ଟୁ 7, ବିଭକ୍ତ କିଛି ନାହିଁ ଅର୍ଥ 1, ଏହାକୁ ବନ୍ଧନ ଭିତରେ ରଖିଦେଲେ ସମାନ 4 ଦୁନେ କେତେ ପାଇଲେ ଆମେ? 8, ମାଇନସ୍ ଚିହ୍ନ ଅଛି, ମାଇନସ୍ 8 ବିଭକ୍ତକ 3 ମାଇନସ୍ 7 ତିରି 21, ବନ୍ଧନ ଉଠିଲା ପରେ ମାଇନସ୍ ଚିହ୍ନ ରହିଲା, 21 ବିଭକ୍ତ 1 ନ ଲେଖିଲେ ଚଳିବ। ବର୍ତ୍ତମାନ କ'ଣ କରିବା ନା ମାଇନସ୍ ହେଇଗଲା, ଆମେ ଯେମିତି ପରିମେୟ ସଂଖ୍ୟା ଫେଡ଼ନ୍ତି ଆମେ ଫେଡ଼ିବା। 3 ମାଇନସ୍ 8, ସେକେଣ୍ଡ ହର 1 ଅଛି, ହରଲେ ପାଇଁ 3 ପାଇବା, 21 ତିରି କେତେ? ମାଇନସ୍ 21 ତିରି 3 କେତେ 6, 63, ଇକ୍ୱାଲ୍ ମାଇନସ୍ 8 ମାଇନସ୍ 63 ମିଶିଲେ କେତେ ହେବ? 8 3 11 ନେଲା 1, 1 6 1 7, ମାଇନସ୍ ମାଇନସ୍ ଚିହ୍ନ ମାଇନସ୍ ଆସିବ, ବିଭକ୍ତକ 3 ପାଇଗଲେ। ଆନ୍ସର୍ ପାଇଗଲେ, ସରଳ ସଲ୍ଭ ହେଇଗଲା ଆମର ଆନ୍ସର୍ ପାଇଲେ ମାଇନସ୍ 71 ବିଭକ୍ତକ 3। ବୁଝିପାରିଲେ? ତୁମର ଯଦି ଭିଡ଼ିଓଟା ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୁଁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପରବର୍ତ୍ତୀ ନମ୍ବରକୁ ଯିବା। ଖ ନମ୍ବର କ୍ୱେଶ୍ଚନ୍ ଲେଖିଦେଇଛି, ଦୁଇଟି ପରିମେୟ ସଂଖ୍ୟା ଅଛି, ଏଥିରେ ମଧ୍ୟ ଦୁଇଟି ପରିମେୟ ସଂଖ୍ୟା ଅଛି, ମଝିରେ ଗୁଣନ ଚିହ୍ନ ଦେଇଛି। ଦୁଇଟି ପରିମେୟ ସଂଖ୍ୟାକୁ ସଲ୍ଭ କରି ତାକୁ ଯୋଗ କରିବା। କିଭଳି କରିବା? ପ୍ରଥମେ ସମାନ ଚିହ୍ନ ଦେବା, ଯେମିତି ପରିମେୟ ସଂଖ୍ୟା ଗୁଣନ କରି ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, ଏହାକୁ ଚନ୍ଦ୍ରବନ୍ଧନୀ ଭିତରେ ରଖିବା, ପ୍ଲସ୍ ଚିହ୍ନ ଦେବା, ଲବକୁ ଲବ ଗୁଣିବା ଏବଂ ହରକୁ ହର ଗୁଣିବା, ଏହାକୁ ମଧ୍ୟ ବନ୍ଧନୀ ଭିତରେ ରଖିବା। ରଖିଦେଲେ ବର୍ତ୍ତମାନ ଦେଖିବା କଟୁଛି କି ନାହିଁ। କେଉଁଟା କଟୁ? 13କୁ 13 କଟିଯିବ, ଏଇଟା ଯଦି 4 କଟେ 4 ଦୁନେ 8, 4 ତିରି 12, ଏଇଟା କେତେ ପାଇଗଲା? 3 ବିଭକ୍ତକ 2, ଚିହ୍ନ ପ୍ଲସ୍ ଆସିଲା, ଏଇଟା ଦେଖିବା କଟୁଛି କି ନାହିଁ। 3 ତିରି 9, 3 କେ 3, 2 କେ 2, 2 ଦୁନେ 4, ଏଠି କେତେ ପାଇଗଲେ? ମାଇନସ୍ 2 ଦେବା, ହରମାନଙ୍କ ଲସାଗୁ ନେବା, କେତେ ନେଉଛି ଆମର? 6 ପାଇଲେ 3, 3 ଗୁଣନ 3 ପ୍ଲସ୍ ବନ୍ଧନ ଭିତରେ ରଖିଦେଲେ, ହରଲେ ପାଇବା ଆକୁ ଆମେ 2, ମାଇନସ୍ 2ରେ ଇଣ୍ଟୁ ପ୍ଲସ୍ 2 ଗୁଣିବା, ଇକ୍ୱାଲ୍ 3 3 9 ପ୍ଲସ୍ ମାଇନସ୍ 2 2 ହେଲେ ମାଇନସ୍ 4 ବିଭକ୍ତକ 6 ଇକ୍ୱାଲ୍ 9 6 9ରେ 4 ମିଶିଲେ କେତେ ପାଇବା ଆମେ? ବଡ଼ ଧନାତ୍ମକ ଅଛି, ପାଇବା 5, ଫେଡ଼ିଦେବା, ବିଭକ୍ତକ 6। ଆମେ ଆନ୍ସର୍ ପାଇଗଲେ 5 ବିଭକ୍ତକ 6। ବୁଝିପାରିଲେ? ପରବର୍ତ୍ତୀ ନମ୍ବରକୁ ଯିବା। ଯଦି ନ ବୁଝିପାରୁଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ପରବର୍ତ୍ତୀ ନମ୍ବର ରହିଛି ପ୍ରମାଣ କର ଏକ୍ସ ଇଣ୍ଟୁ ୱାଇ ଇକ୍ୱାଲ୍ ହେବ ୱାଇ ପ୍ଲସ୍ ଏକ୍ସ। ଆମର କିଟା ଗୁଣର କି ନିୟମ? କ୍ରମ ବିନିମୟ। ଯେତେବେଳେ ଏକ୍ସର ଭ୍ୟାଲୁ ମୂଲ୍ୟ ଦେଇଛି, ୱାଇର ମୂଲ୍ୟ ଦେଇଛି, କରେ ଖର ଅଲଗା ଏକ୍ସର ମୂଲ୍ୟ ଅଲଗା ଦେଇଛି, ୱାଇର ମୂଲ୍ୟ ଅଲଗା ଦେଇଛି, ଗର ମଧ୍ୟ ଅଲଗା ଅଲଗା ଦେଇଛି ଏକ୍ସର ମୂଲ୍ୟ ୱାଇର ମୂଲ୍ୟ। ଆମେ ଏକ୍ସ ୱାଇର ମୂଲ୍ୟ ନେଇ ଆମେ ଏକ୍ସ ଇଣ୍ଟୁ ୱାଇକି ଗୁଣିବା ଏବଂ ୱାଇ ଇଣ୍ଟୁକୁ ଏକ୍ସ ଗୁଣିବା, ଦେଖିବା ସମାନ ହେଉଛି କି ନାହିଁ। ଏଇଟା ସମାନ ହେବ, କାରଣ କ୍ରମ ବିନିମୟ ନିୟମ ଯେହେତୁ ଅଛି ସମାନ। ଯଦି ସମାନ ନୁହେଁ ତାହେଲେ ତୁମମାନଙ୍କର କେଉଁଠି କଷିବାରେ ଭୁଲ ହେଇଛି। ତାହେଲେ ପ୍ରଥମେ ଆମେ ଏଇଭଳି ଭାବରେ କରିବା। 3 ନମ୍ବର କର ଏକ୍ସର ମୂଲ୍ୟ ଦେଇଦେଇଛି, ୱାଇର ମୂଲ୍ୟ ଲେଖିଦେଲି। ପ୍ରଶ୍ନ ଅନୁସାରେ ଏକ୍ସ ଇଣ୍ଟୁ ୱାଇ ଗୁଣିବା। ଏକ୍ସ ଇଣ୍ଟୁ ଏକ୍ସର ମୂଲ୍ୟ 1 2, ଇଣ୍ଟୁ 3 ବିଭକ୍ତକ 5 ଗୁଣନ କଲେ କେମିତି ଗୁଣିବା? ଲବକୁ ଲବ ଗୁଣିବା, ହରକୁ ମଧ୍ୟ ହର ଗୁଣିବା। କେତେ? 3 ବିଭକ୍ତକ 10 ପାଇଲେ। କେତେ ପାଇଲେ ଆମେ? ଗୋଟେ ପାଇଲେ 3 ବିଭକ୍ତ 1 ପାଇଲେ। ବର୍ତ୍ତମାନ ଯିବା y plus y into x ଏଟା ଗୁଣ ନିୟମ କରୁଛନ୍ତି। ଦେଖିବା ଯେ 3 ବିଭକ୍ତକ 10 ପାଉଛନ୍ତି କି ନାହିଁ। ୱାଇର ଭ୍ୟାଲୁ ବସାଇଲେ 3 ବିଭକ୍ତକ 5 ଇଣ୍ଟୁ ଏକ୍ସର ଭ୍ୟାଲୁ ପାଇଲେ 1 ବିଭକ୍ତକ 2। ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। 3 କେ 3 ବିଭକ୍ତକ 10। 1। ପ୍ରଥମ ପାଇଥିଲେ ଏକ୍ସ ଇଣ୍ଟୁ ୱାଇ ପାଇଥିଲେ 3 ବିଭକ୍ତକ 10, ୱାଇ ଇଣ୍ଟୁ ଏକ୍ସ ପାଇଲେ ଏଟା 2ରେ 3 ବିଭକ୍ତ 10। ଅତଏବ x plus sorry x into y equal ହେବ ୱାଇ ଇଣ୍ଟୁ ଏକ୍ସ। ଏଟା ଆମର ପରିମେୟ ସଂଖ୍ୟା ଗୁଣନର କ୍ରମ ବିନିମୟ ନିୟମ ପାଳନ କରୁଛି। ବୁଝିପାରିଲେ? ଖ ନମ୍ବରକୁ ଯିବା। ଖ ନମ୍ବର ଏକ୍ସ ଭ୍ୟାଲୁ ୱାଇର ଭ୍ୟାଲୁ ଲେଖିଦେଇଛି। ଏଠି ଏକ୍ସ ଭ୍ୟାଲୁ ଅଲଗା ଥିଲା, ଏଠି ୱାଇର ଭ୍ୟାଲୁ ମଧ୍ୟ ଅଲଗା ଅଛି। ଆମେ ପ୍ରଶ୍ନ ଅନୁସାରେ ଏକ୍ସ ଇଣ୍ଟୁ ୱାଇ ନେବା। ଇକ୍ୱାଲ୍ ଚିହ୍ନ ଦେଲେ ଏକ୍ସର ମୂଲ୍ୟ ବସେଇବା 2 ବିଭକ୍ତକ 7 ଇଣ୍ଟୁ ୱାଇର ଭ୍ୟାଲୁ ବସେଇବା ମାଇନସ୍ 11 ବିଭକ୍ତକ 8। ଏହାକୁ ବନ୍ଧନୀ ଭିତରେ ରଖିବା, କାରଣ ମାଇନସ୍ ଚିହ୍ନ ରହୁଛି। ଏହାପରେ ଆମେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଦେଖ ଏଠି କଟୁଛି କି ନାହିଁ। ଛୋଟ କରିଦେବା ଟିକେ। 2 ଚଉ 8, କେତେ ପାଇଲେ? ଏଠି 1 ଅଛି। ମାଇନସ୍ 11 ବିଭକ୍ତକ 7 ଚଉ 28। ଆମେ ପ୍ରଥମେ ଏକ୍ସ ୱାଇ ଗୁଣିଲେ ପାଇଲେ ମାଇନସ୍ 11 ବିଭକ୍ତକ 28। ଏହାପରେ ଆମେ ୱାଇରେ ଏକ୍ସ ଗୁଣିବା। ୱାଇ ଗୁଣନ ଏକ୍ସ ଦେଖିବା କେତେ ପାଉଛନ୍ତି। ୱାଇ ଏକ୍ସର ୱାଇର ମୂଲ୍ୟ ପାଇଛନ୍ତି 11, ମାଇନସ୍ 11 ବିଭକ୍ତକ 8 ଇଣ୍ଟୁ ଏକ୍ସର ମୂଲ୍ୟ ପାଇଛନ୍ତି 2 ବିଭକ୍ତକ 7। ଏହାପରେ ଲବକୁ ଲବ ଗୁଣିଦେବା, ହରକୁ ହର ଗୁଣିଦେବା। ଦେଖିବା କଟୁଛି କି ନାହିଁ। 2 କେ 2, 2 ଚଉ 8, କେତେ ରହିଲା ଆମର? ମାଇନସ୍ 11 ବିଭକ୍ତ 7 ଚଉ 28। ସେ ଆମେ ଏକ୍ସ ଇଣ୍ଟୁ ୱାଇ ପାଇଥିଲେ ମାଇନସ୍ 11 ବିଭକ୍ତକ 28, ୱାଇ ଇଣ୍ଟୁ ଏକ୍ସ ପାଇଲେ ମଧ୍ୟ ମାଇନସ୍ 11 ବିଭକ୍ତକ 28। ତେବେ ଆମର କ'ଣ ହେଉଛି ନା ଏକ୍ସ ଇଣ୍ଟୁ ୱାଇ, ଅତଏବ ଦେଇଦେବା ଏ, ଅତଏବ x into y equal y into x। ଏହାର ଅର୍ଥ ଆମର ପରିମେୟ ସଂଖ୍ୟା ମଧ୍ୟ କ୍ରମ, ଏଇଟା କି ନିୟମ? କ୍ରମ ନିୟମ ପାଳନ କରେ। ବୁଝିପାରିଲେ? ଗ ନମ୍ବରକୁ ଯିବା। ଗ ନମ୍ବର ଏକ୍ସ ମୂଲ୍ୟ ମଧ୍ୟ ଅଲଗା ଦେଇଛି। ଗ ନମ୍ବର ଏକ୍ସର ମୂଲ୍ୟ 3 ବିଭକ୍ତ 5 ଦେଇଛି, ୱାଇର ମୂଲ୍ୟ 2 ବିଭକ୍ତ 9 ଦେଇଛି। ଆମେ ପ୍ରଥମେ ଏକ୍ସ ଇଣ୍ଟୁ ୱାଇ ବାହାର କରିବା। ଏକ୍ସର ମୂଲ୍ୟ 3 ବିଭକ୍ତକ 5 ଲେଖିବା, ୱାଇର ମୂଲ୍ୟ 2 ବିଭକ୍ତକ 9 ଲେଖିବା। ଇକ୍ୱାଲ୍ 3 ଦୁନି ଗୁଣିଦେବା। ଏବେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଦେଖିବା କଟୁଛି କି ନାହିଁ। 3 ଦୁନେ 6, ସରି 3 ତିରି 9, 3 କେ 3, ଲବକୁ ଲବ 2 କେ 2 ବିଭକ୍ତକ 15। କେତେ ପାଇଲେ ଆମେ? 2 ବିଭକ୍ତକ 15, 1 ପାଇଲେ। ଆମେ ଏକ୍ସ ଇଣ୍ଟୁ ୱାଇ ଗୁଣିଲେ 2 ବିଭକ୍ତ 15 ପୁଣି ପାଇଲେ। ସେଭଳି ୱାଇ ଇଣ୍ଟୁ ଏକ୍ସ କରିବା, କେତେ ପାଇବା ଦେଖିବା। ଏକ୍ସ ମୂଲ୍ୟ 2 ବିଭକ୍ତକ 9 ଇଣ୍ଟୁ 3 ବିଭକ୍ତକ 5 ଇକ୍ୱାଲ୍ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। କଟିବା ଏଥିରେ ଛୋଟ ହେଇଯିବା ପାଇଁ। 3 କେ 3, 3 ତିରି 9। ଏଠି 2 ଗୁଣନ 1 ମାନେ ନ ଲେଖିଲେ ଚଳିବ। 3 ଗୁଣନ 5 କେତେ ପାଇଲେ? 2 ବିଭକ୍ତକ 15। ପ୍ରଥମରେ ପାଇଥିଲେ ଆମେ ପ୍ରଥମ ସରଳୀକରଣ ଯେଉଁ କଲେ ପାଇଲେ 2 ବିଭକ୍ତକ 15। ସେକେଣ୍ଡ ସରଳୀକରଣ କଲେ ଯେଉଁ କଲେ ଏ ୱାଇ ଇଣ୍ଟୁ ଏକ୍ସ ପାଇଲେ 2 ବିଭକ୍ତ 15। ଏଠି ଅତଏବ ଲେଖିଦେବା। ଅତଏବ x into y equal y into x। ବୁଝିପାରିଲେ? ଆମର 5.4ର ସବୁ ନମ୍ବର କମ୍ପ୍ଲିଟ୍ ହେଇଗଲା। ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଥିଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।